ସନରାଇଜର୍ସକୁ ହରାଇ ପ୍ଲେ ଅଫ୍ରେ ଗୁଜରାଟ ଟାଇଟନ୍ସ, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ହାଇଦ୍ରାବାଦ। ଶୁଭମାନ ଗିଲ୍ଙ୍କ ଶତକ ପରେ ମହମ୍ମଦ ସାମି ଏବଂ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 62ତମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ 35 ରନରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ବିଜୟ ସହ ଗୁଜରାଟ ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଅନ୍ୟପଟେ ପରାଜିତ ହାଇଦ୍ରାବାଦ ଦ୍ୱିତୀୟ ଦଳ ଭାବେ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟନ୍ସ ଶୁଭମାନ ଗିଲ୍ 101 ଏବଂ ସାଇ ସୁଦର୍ଶନଙ୍କ 47 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 20 ଓଭରରେ 9 ୱିକେଟ୍ ବିନିମୟରେ 153 ରନ୍ରେ ସୀମିତ ରହିଥିଲା। ଦଳ ପକ୍ଷରୁ ଏକମାତ୍ର ବ୍ୟାଟର ଭାବେ ହେନରିଚ୍ କ୍ଲାସେନ୍ 64 ରନ୍ର ଇନିଂସ ଖେଳିଥିଲେ। ବୋଲିଂରେ 5 ୱିକେଟ୍ ନେଇଥିବା ଭୁବନେଶ୍ୱର କୁମାର ବ୍ୟାଟିଂରେ 27 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ମହମ୍ମଦ ସାମି ଏବଂ ମୋହିତ ଶର୍ମା ଚାରୋଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 189 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ହାଇଦ୍ରାବାଦର ଆରମ୍ଭ ନିରାଶାଜନକ ଥିଲା। 11 ରନ୍ ଭିତରେ ଦଳ ଦୁଇ ଓପନର ଅନମୋଲପ୍ରୀତ ସିଂ 5 ରନ୍, ଅଭିଷେକ ଶର୍ମା 4 ରନ୍ କରି ୱିକେଟ୍ ହରାଇଥିଲେ। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ସାମି ଘାତକ ବୋଲିଂ କରି ହାଇଦ୍ରାବାଦର ଟପ୍ ଅର୍ଡର ବିଧ୍ୱଂସୀ କରିଥିଲେ। 45 ରନ୍ ଭିତରେ ହାଇଦ୍ରାବାଦ ଅଧା ୱିକେଟ୍ ହରାଇଥିଲା। ଅଧିନାୟକ ଏଡେନ୍ ମାର୍କ୍ରମ 10 ରନ୍, ରାହୁଲ ତ୍ରିପାଠୀ 1, ସନବୀର ସିଂ 7 କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ମଧ୍ୟକ୍ରମରେ ହେନରିଚ୍ କ୍ଲାସେନ୍ ଦଳର ଇନିଂସ ସଜାଡ଼ିବାକୁ ଉଦ୍ୟମ କରିଥିଲେ, ହେଲେ ଅନ୍ୟପଟୁ ତାଙ୍କୁ ଉଚିତ ସହାୟତା ମିଳିନଥିଲା। ଅବଦୁଲ ସାମଦ ମଧ୍ୟ 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କ୍ଲାସେନ୍ 44ଟି ବଲ୍ରୁ ଚାରୋଟି ଚୌକା ଏବଂ ତିନୋଟି ଛକା ସହ 64 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ଭୁବନେଶ୍ୱର କୁମାର 27 ରନ୍ କରିଥିଲେ। ମୟଙ୍କ ମାର୍କଣ୍ଡେ 18 ରନ୍ରେ ଅପରାଜିତ ଥିଲେ। ଶେଷରେ ହାଇଦ୍ରାବାଦ 9 ୱିକେଟ୍ ହରାଇ 154 ରନ୍ କରିପାରିଥିଲା।